ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର, ଏ ମୋର ଦୂର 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 ଦୂର, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବି ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିବ, ପୁରିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର, ଏ ମୋର ଦୂର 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 ଦୂର, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏହି ତ।
ଆରେ, ଏଇ ତ କେଇ ଜଣେ ବୀର ମୋରି ଆଡ଼କୁ ଆସୁଅଛି। ହୁଏତ ଇଏ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ତ ତମ ପଥ ହିଁ ଚାହିଁ ବସିଅଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଠେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କେଉଁ ଅଭିଳାଷ ନାରୀ ଆସିଅଛ ଏଠାକୁ? କୁହ ଗୋ ସୁନ୍ଦରୀ।
ନା ମ, ସେପରି କିଛି ନୁହେଁ। ବନ ମଧ୍ୟେ ଭ୍ରମୁଥିଲି, ଦେଖାହେଲା ତୁମ ଜ୍ୟେଷ୍ଠ ଭ୍ରାତା। ବୀର, ତୁମ ଜ୍ୟେଷ୍ଠ ଭ୍ରାତା ଦେଇଛନ୍ତି ଖଣ୍ଡେ ଶ୍ରୀହସ୍ତ ଲିଖିତ ପତ୍ର। ହେ ବୀର, ଏଇ ପତ୍ରକୁ ପଢ଼ି ସ୍ୱୀକାର କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପ୍ରୟରେ, କାହିଁ ମୋର ସେଇ ଭାଗ୍ୟ, ଆଜି ପୁଣି ହବ ତୁମେ ସୌଭାଗ୍ୟ। ତୁମେ ତ ରାଜାଙ୍କର ଭଗ୍ନୀ, ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭୋଗ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ରୂପେ କିମ୍ବା ଖଟିବ ସୀତାଙ୍କ ପ୍ରୟରେ। ବୃଥା ଆଶା ନ କର ଗୋ ସୁନ୍ଦରୀ, ଯାଅ, ଫେରି ଯାଅ ସେଇ ରାମଙ୍କ ପ୍ରୟରେ।
ହେ ବୀର, ସେବିକା ରୂପେ ଖଟିବି ସୀତାଙ୍କ ପ୍ରୟରେ, ତିଳେ ମାତ୍ର ନାହିଁ ମୋର ଦୁଃଖ। ଏଇ ଅଭାଗିନୀର ଅନୁରୋଧ ରକ୍ଷା କରି ସ୍ୱୀକାର କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ତେବେ ଭାଇ ଦେଇଛନ୍ତି ଶ୍ରୀଅସ୍ତ୍ର ପ୍ରତିକା?
ହଁ।
ତେବେ ଦିଅ ଗୋ ସୁନ୍ଦରୀ, ଭାଇ ଲେଖିଥିବା ସେଇ ଶ୍ରୀଅସ୍ତ୍ର ପ୍ରତିକା ଦିଅ।
ଏଇ।
ଦିଅ ଗୋ ସୁନ୍ଦରୀ।
ଚିଠି ନେଇ ଯା, ନେଇ ଯା ରେ ମୋର ନୂଆ ନାଗର, ଚିଠି ନେଇ ଯା, ନେଇ ଯା ରେ ମୋର ନୂଆ ନାଗର, ଚିଠି ନେଇ ଯା, ନେଇ ଯା ରେ ମୋର ନୂଆ ନାଗର, ଚିଠି ନେଇ ଯା, ନେଇ ଯା ରେ ମୋର ନୂଆ ନାଗର।
ରାକ୍ଷସୀ, ଏତେ ଦୂର ଆସ୍ପର୍ଦ୍ଧା ତୋହର! ସାମାନ୍ୟ ଗୋଟେ ଦୈତ୍ୟ ରମଣୀ ହୋଇ ଆସିଅଛୁ ଭୁଲାଇବାକୁ ଏ ବୀର ଲକ୍ଷ୍ମଣକୁ। ତୁ ପୁଣି ସୀତାଙ୍କୁ ମାରିଣ ହୋଲୁ ରାମଙ୍କ ଘରଣୀ। ଏ ଦେଖ ରାକ୍ଷସୀ, ଏ ମୁହୂର୍ତ୍ତରେ ତୋର କି ସର୍ବନାଶ ଘଟୁଛି।
ରେ ରେ ମାନବ ଜଟଧାରୀ ଲକ୍ଷ୍ମଣ, ଶତଦୁଃଖଦ ପୁରୁଷ ବିକ୍ରମ, ଶତାଧିକତ ରାଜବଂଶ କୂଳ ଜନ୍ମ ବୀର ସବିନୟ କରି କହିଲେ ଅନେକ ପ୍ରକାର ବାଧା ଦେଲୁ କର୍ତ୍ତବ୍ୟର ମୋର ଅଛି ଯଦି ଭଲ ଗତି ସ୍ୱୀକାର କର ଧର୍ମପତି, ନଚେତ ଏଇ ରାକ୍ଷସୀ ଗର୍ଭେ ହଇବୁ ତୁ ନୀନ।
ଧ୍ୱଂସ କରିବୁ ରାକ୍ଷସୀ। ଏଇ ଦେଖ, ମିଛ ପ୍ରଲୋଭନ ଦେଖାଇବାର ତୁ ତାର ଉପଯୁକ୍ତ ଶାସ୍ତି।
ରାକ୍ଷସୀ, ମିଛ ପ୍ରଲୋଭନ ଦେଖାଇବାର ଭୁଲ ତୋର ଉପଯୁକ୍ତ। ଯା ରାକ୍ଷସୀ, ଚାଲିଯାଅ ଆପଣ ସଦନେ।